ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେରଘାଡ଼ା ବ୍ଲଗ୍କୁ, ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଜିର ବ୍ଲଗ୍ସରେ ମୁଁ ଆପଣମାନଙ୍କ ପାଇଁ କିଛି ବିୟୁଟି ଉପରେ ଟିପ୍ସ ନେଇକି ଆସିଛି, ମାନେ ନିଜର ଫେସ୍କୁ ନେଇକି କିଛି ଆପଣମାନଙ୍କ ଘରେ ପ୍ରେଜେଣ୍ଟ କରିବି। ତ ଆପଣମାନେ ତ ନର୍ମାଲି ବହୁତ ମାନେ ସବୁଆଡ଼େ ବୁଲିବାକୁ ଯାଉଥିବେ, ବହୁତ ସାରା ମାନେ ଅଫିସିଆଲି ଯିଏ ବି ଜବ୍ କରୁଛନ୍ତି, ସେମାନେ ବି ତ ଅଫିସ୍ ଯାଉଥିବେ। ଆଜ୍ ୟୁଜୁଆଲ୍ ନର୍ମାଲି ମାନେ ହାଉସ୍ ୱାଇଫ୍, ସେମାନେ ଘରେ ସବୁବେଳେ କାମ ବ୍ୟସ୍ତରେ ରହୁଛନ୍ତି, ପ୍ରେସରରେ ରହୁଛନ୍ତି। ଆକ୍ଚୁଆଲି ଆମେ କିଛି ବି ଟେନସନ୍ ନିଅନ୍ତୁ, ମାନେ କିଛି ବି ଫ୍ୟାମିଲି ଓରିଏଣ୍ଟେଡ଼୍ ହେଉ କିମ୍ବା ବାହାରେ ଫାଇନାନ୍ସିଆଲି ହେଉ, ଅଫିସିଆଲି ହେଉ, କିଛି ବି ହେଉ, ତ ଆମର ସେସବୁ ଟେନସନ୍ ଗୁଡ଼ାକ ଆମର ମୁହଁରେ ସବୁ ମାନେ ଦେଖାଯାଏ। କାହିଁକିନା ଏମିତି କିଛି ପ୍ରେସର୍ ନେଉଛନ୍ତି, ରାତିରେ ଠିକ୍ସେ ନିଦ ନ ହୁଏ, ଦେଖିଥିବେ ଆମର ଡାର୍କ ସର୍କଲ୍ ହେଇଯାଏ, ମୁହଁ ପୁରା ଏଇ ଯେଉଁ ଚିକ୍ସ ଗୁଡ଼ା ପୁରା ଗାଲ ଟ୍ୟାନ୍ ଟାଇପ୍ର ହେଇଯାଏ, ପୁରା ପୁରା ଟାନ୍ ଟାନ୍ ଲାଗେ। ଆଉ ତ ମୁଁ ଆଜି ଆପଣମାନେ ସେଇଥିପାଇଁ କିଛି ଗୋଟେ ମାନେ ସହଜ ଉପାୟ ନେଇକି ଆସିଛି କି ଆପଣମାନେ ଜଷ୍ଟ 5-10 ମିନିଟ୍ ଟାଇମ୍ ଗୋଟେ ମାନେ ସପ୍ତାହକୁ ଥରେ ବାହାର କରନ୍ତୁ, ଯେମିତି ହେଲେ ବି ନିଜ ପାଇଁ, ନିଜ ମୁହଁ ପାଇଁ। କାହିଁକିନା ଆମକୁ ବାହାରକୁ ଯିବାର ଅଛି, ତ ମୁହଁର ଯତ୍ନ ତ ନିହାତି ଦରକାର। ତ ଆପଣ କେମିତି ମାନେ ଜଷ୍ଟ 10 ମିନିଟ୍ ଭିତରେ ପୁରା ଆପଣ ମୁହଁକୁ ରିଲାକ୍ସେସନ୍ କରିପାରିବେ ଆଉ ଆପଣଙ୍କ ଫେସ୍ ବି ପୁରା ଗ୍ଲୋ କରିବ। ତ ମୁଁ ଆଜି ନେଇକି ସେଥିପାଇଁ ଗୋଟେ ବିୟୁଟି ଟିପ୍ସ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଫେସ୍ ମସାଜ ଦେଖେଇବି, କେମିତି ଆପଣ ଆପଣଙ୍କ ମୁହଁକୁ ମସାଜ କରିପାରିବେ ନିଜେ, କୌଣସି ପାର୍ଲରକୁ ନ ଯାଇକି, ଆରାମସେ ଘରେ 10 ମିନିଟ୍ ଟାଇମ୍ ବାହାର କରିକି। ତ ଆମେ ଏବେ ଚାଲନ୍ତୁ ଯିବା, ଦେଖିବା କେମିତି ମୁଁ ଫେସ୍ ମସାଜ କରୁଛି। ଆପଣମାନଙ୍କୁ ନିହାତି ଏଇ ଭିଡ଼ିଓ ଆପଣମାନଙ୍କୁ ସାହାଯ୍ୟ କରିବ। ତ ଆମେ ଏବେ ଚାଲନ୍ତୁ ଯିବା। ତ ଦେଖନ୍ତୁ, ମୁଁ ଏବେ ତ ଆସିଯାଇଛି ଅଲରେଡ଼ି ଆପଣମାନେ ଭିଡ଼ିଓ ନେଇକି। ତ ମୁଁ ଏଥିପାଇଁ କିଛି ଫେସ୍ ୱାଶ୍ ବି ୟୁଜ୍ କରୁଛି, ହିମାଲୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ୍। ଆପଣଙ୍କୁ କିଛି ବି ଦରକାର ନାହିଁ, ଆପଣଙ୍କୁ ନର୍ମାଲ୍ ଆପଣ ଯେକୌଣସି ଫେସ୍ ୱାଶ୍ ଡେଲି ୟୁଜ୍ କରୁଛନ୍ତି ସବୁବେଳେ ପାଇଁ, ଆପଣଙ୍କ ଫେସ୍ରେ ଆପଣ ଯେଉଁଟା ସବୁଦିନ ଲଗାଉଛନ୍ତି ସେଇଥିରେ ମସାଜ କରି। କିଛି ଦରକାର ନାହିଁ ଇଆଡ଼ୁ ସିଆଡ଼ୁ ପ୍ରଡ଼କ୍ଟସ୍ କିମ୍ବା କିଛି ଅଧିକ ଦାମର ପ୍ରଡ଼କ୍ଟସ୍, କାହିଁକିନା ସେସବୁ ମେ ବି ଆପଣଙ୍କ ମୁହଁ ଉପରେ ହାର୍ମଫୁଲ୍ ହେଇପାରେ। ତ ସେଥିପାଇଁ ମୁଁ ସେମିତି କିଛି ବାହାର ପ୍ରଡ଼କ୍ଟସ୍ ନିଏନି। ଯାହା ବି ମୁଁ ଲଗାଏ ଡେଲି ନର୍ମାଲ୍, ଆପଣ ଗାଧା ଗାଧି କଲା ଟାଇମ୍ରେ ଯେଉଁ ଫେସ୍ ୱାଶ୍ ୟୁଜ୍ କରନ୍ତି କିମ୍ବା କିଛି କୁଆଡ଼େ ଗଲା ସେ ଟାଇମ୍ରେ ନେଇଛି। ଆଉ କିଛି ନାହିଁ, ବାସ୍ ଖାଲି ପାଣି ଗୋଟେ ପଟ୍ରେ ନେଇଯାଇଛି। ଗୋଟେ ଆପଣ ଜାଗାରେ ପାଣି କିଛି ନେଇଯିବେ, ଗୋଟେ ଟାୱେଲ୍ ଖାଲି ବାସ୍। ଆପଣ ନର୍ମାଲ୍ ମୁହଁକୁ ସକାଳୁ ତ ଆପଣ ଏମିତି ନେବେ, କିଛି ବି ଲଗେଇ ନଥିବେ ମୁହଁରେ, ସେଇ ଟାଇମ୍ରେ ଆପଣ ୟୁଜ୍ ଯଦି କରିବେ, ଟିକେ ଆପଣଙ୍କୁ ଭଲ ଲାଗିବ, ନହେଲେ କିଛି ନାହିଁ। ଆପଣ ଯଦି କିଛି ମେକଅପ୍ ଫେକଅପ୍ ଲଗେଇବାର ନେଇଛନ୍ତି, ତ ମେକଅପ୍କୁ ରିମୁଭ୍ କରିନେବେ। କରିସାରିଲା ପରେ ଆରାମସେ ଏମିତି ହାତରେ ପାଣି ପୁରା ବୁଡ଼େଇ ନେଇ ପତ୍ରରେ ମୁହଁରେ ସବୁପଟେ ଲଗେଇ ନେବେ ଆରାମସେ। ଆପଣ ଯେତେବେଳେ ମୁହଁରେ କିଛି ବି ଲଗାଉଛନ୍ତି, କିଛି ବି ମାନେ ମୁହଁକୁ ନେଇକି, ତ ଆପଣ ଟ୍ରାଏ କରିବେ କି ବେକରେ ବି ସେଇ ଜିନିଷକୁ ଆଡ଼୍ କରିବା ପାଇଁ, କାହିଁକିନା ଆମର ବେକ ସହିତ ହିଁ ଯେକୌଣସି ଆପଣ କିଛି ବି ୟୁଜ୍ କରନ୍ତୁ କି ମେକଅପ୍ ନେଲେ, ମୁହଁକୁ ଯେଉଁ ହିସାବରେ ମେକଅପ୍ ଦେବେ, ବେକରେ ବି ସେଇ ହିସାବରେ ଲଗାଲଗି କରିବେ। ତ ମୁଁ ଏବେ ତ ଦେଖନ୍ତୁ ପାଣି ପୁରା ନେଇଯାଇଛି ମୁହଁରେ, ବେକରେ ବି ମୁଁ ଏବେ ଆକୁ ୟୁଜ୍ କରିବି। ଆପଣ ହିମାଲୟ ଫେସ୍ ୱାଶ୍ ତ ଆରାମସେ ଦେଖିବେ, ଯେଉଁଠି ବି ସବୁ ଦୋକାନରେ ମିଳିଯାଏ ଆପଣଙ୍କୁ। ଅନଲାଇନ୍ ବି ସପିଂ ପଳେଇ ଆସୁଛି। ମୁଁ ତ ପ୍ରାୟ ଟାଇମ୍ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଲା, ଦୋକାନ ଫୋକାନ ସବୁ ଏସବୁ ବଗେରା ବନ୍ଦ ବାନ୍ଦ ହେଇଗଲା, ତ ମୁଁ ବି ସବୁ ଆଣି ଆସିଲି, ଅନଲାଇନ୍ ସପିଂ କରିଦେଇଥିଲି। ତ ଦେଖନ୍ତୁ, ମୁଁ କେତିକି କ୍ୱାଣ୍ଟିଟିର ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ, ଫେସ୍ ଦରକାର। ଆପଣ ଆଗେ ଟିକେ ଅଳ୍ପିକା ଲଗେଇ ନେବେ ସବୁପଟେ ମୁହଁରେ, ବେକରେ ବି ଦେଇଦେବେ। ଆପଣ ଆଗେ ଆକୁ ଚାରିକରକୁ ଆଗେ ପୁରା ସବୁ ପଟକୁ ଦେଇନେବେ। ଦେଖନ୍ତୁ, ତାପରେ ଆପଣ ଏମିତି କରିକି ଏମିତି ମୁଁ ହଁ ଫାଷ୍ଟ କରି ମୁଁ କୌଣସି ପାର୍ଲର କୋର୍ସ କରିନି କି ଆପଣଙ୍କୁ କିଛି ମାନେ ମୁଁ ପରଫେକ୍ଟ କିଛି ୱେରେ ବତେଇ ପାରିବି ସେମିତି କିଛି ନାହିଁ। ମୁଁ ଯେମିତି ଡେଲି ୟୁଜ୍ କରେ, ଯେମିତି ମୁଁ ମୋ ମୁହଁର ଯତ୍ନ ନିଏ, ସେମିତି ହିଁ ମୁଁ ସେଥିପାଇଁ କିଛି ଆପଣଙ୍କୁ କାଳେ ଆରାମ କିଛି ହେଲ୍ପଫୁଲ୍ ଲାଗିବ। ତ ଆପଣ ଆରାମସେ ଏମିତି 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 ବୁଲେଇ ନେବେ। ଆପଣ ଦେଖିବେ, ଆଖିକୁ ବନ୍ଦ କରିକି ଏମିତି କରିବେ, ବହୁତ ଆରାମ ଲାଗିବ ଆପଣଙ୍କୁ। ଆଉ ନାକର ଏଇ ଯେଉଁ ସାଇଡ଼୍ ଗୁଡ଼ାକୁ ଏମିତି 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 କରିନେବେ। ତାପରେ ଏଇ ଲିପ୍ସ ଆଉ ଉପର ଲିପ୍ସ, ଅପର ଲିପ୍ସକୁ ପୁରା ଏମିତି ଦେଖିପାରୁଥିବେ, ଏମିତି ନେବେ, ଏଇ ହିସାବରେ ୟାକୁ ସବୁ ଏମିତି ଏମିତି କରିନେବେ। ଆକୁ ସବୁ ସବୁବେଳେ ଏମିତି ରାଉଣ୍ଡ ରାଉଣ୍ଡ କରିବାକୁ ଟ୍ରାଏ କରିବେ। ହଁ, ଆଖିର ଆଇବ୍ରୋ ଆରାମସେ ନେବେ ଏମିତି ହିସାବରେ। ଆଉ ବେକକୁ ଆପଣ ସବୁବେଳେ ଏମିତି ଏମିତି ଟ୍ରାଏ କରିବେ ମସାଜ କରିବାକୁ। ଆପଣ ମଝିରେ ମଝିରେ ଟିକେ ହାଲକା ପାଣି ହାତ ହେଇଯାଉଥିବେ, ନହେଲେ ଶୁଖିଲା ଲାଗିବ। ତ ଟିକେ ଟିକେ ଏମିତି ଦେଖନ୍ତୁ, କିଛି ଡ୍ରପ୍ ନେଇଗଲେ ତାକୁ ଏମିତି କରିନେବେ, ପୁଣି ତାକୁ କଣ୍ଟିନ୍ୟୁ 5 ମିନିଟ୍ ଏମିତି କରିନେବେ। ତାପରେ ପୁରାକୁ ମୁଁ ଫେସ୍କୁ ପୁରା ୱାଶ୍ କରିନେବେ ଭଲସେ। ଆପଣ 5ରୁ 10 ମିନିଟ୍ ଟ୍ରାଏ କରିବେ। ମୁଁ ଯେହେତୁ ଭିଡ଼ିଓ ତ ଆପଣଙ୍କୁ କଣ୍ଟିନ୍ୟୁ ଏତେ ଟାଇମ୍ ମାନେ ବହୁତ ଲଙ୍ଗ୍ ହେଇଯିବ, ତ ବହୁତ କମ୍ ସମୟ ଦେଖେଇଲି। ମୁଁ ଆପଣଙ୍କୁ ଦେଖାଉଛି ଏବେ କେମିତି ଫେସ୍ ଗ୍ଲୋ ଦେଖାଯାଉଛି। ଆପଣ ଦେଖନ୍ତୁ, ଗୋଟେ ଥର ଏମିତି ୱାଶ୍ କରିନେବେ ପୁରା ଭଲସେ। ତାପରେ ଆଉ ଥରେ ସେଇ ହିମାଲୟ ଫେସ୍ ୱାଶ୍କୁ ପୁରା ଟିକିଏ ଜଷ୍ଟ ନେଇଯିବେ। ଆକୁ ଟିକେ ଆପଣ ଫେଣ ଟାଇପ୍ର କରିଦେବେ। କରିକି ଆପଣ ଆଉ ଥରେ ଭଲସେ ୱାଶ୍ କରିନେବେ, କାହିଁକିନା ଏଇଟା ମସାଜ ଯେହେତୁ କରିଥାନ୍ତି, ସେଥିରେ ତ ଫେଣ ହେଇପାରେନି। ଦେଖନ୍ତୁ, ଏଇ ଟାଇପ୍ର ଏମିତି କରିଦେବେ। ଏଇ ହିସାବରେ କହିବେ ମୁଁ ୱାଶ୍ କରିନେଉଛି ଟିକେ ଭଲସେ। ଆପଣ ନର୍ମାଲ୍ ପାଣିରେ ମାନେ ୱାଶ୍ କରିବା କିଛି ଦରକାର ନାହିଁ, କଲ୍ ପାଣି କି ସେମିତି କିଛି ଆପଣ ପାଇଁ ନାହିଁ। ଆପଣ ଏମିତି କରିକି 5 ମିନିଟ୍, 3ରୁ 5 ମିନିଟ୍ ଆପଣ ଏମିତି ରେଷ୍ଟ କରି ଛାଡ଼ିଦେବେ। ତାପରେ ଆକୁ ଆମେ ୱାଶ୍ କରିନେବା। ଦେଖନ୍ତୁ, ଅଲମୋଷ୍ଟ 2 ଟୁ 3 ମିନିଟ୍ସ ତ ହେଇସାରିଲାଣି। ମୁଁ ଏବେ ଯାଉଛି ଆକୁ ୱାଶ୍ କରିନେବି। ୱାଶ୍ କରି ଦେଖାଉଛି ଆପଣଙ୍କୁ ରେଜଲ୍ଟ। ଦେଖନ୍ତୁ, ଅଲରେଡ଼ି ମୁଁ ମୋ ଫେସ୍କୁ ପୁରା ୱାଶ୍ ଭଲସେ କରିନେଇଛି। ଏବେ ଆପଣ ହାଲକା ନରମ କପଡ଼ାରେ କିମ୍ବା କିଛି ଟାୱେଲରେ ପୋଛି ନେବେ ଆପଣ ମୁହଁକୁ। ଆପଣ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ, ୱିକଲି ୱିକେଣ୍ଡ ୱାନ୍ ଟାଇମ୍ସ। ଆପଣ ନିହାତି ଫ୍ରେଶ୍ ଲାଗିବ, ବହୁତ ଭଲ ଲାଗିବ। ଦେଖିପାରୁଥିବେ ଆପଣ ମାନେ ଫେସ୍ଟା କେମିତି ସବୁ ମାନେ ମର୍ଣ୍ଣିଂରେ କେମିତି ଟ୍ୟାଙ୍ଗ ଟ୍ୟାଙ୍ଗ ଦେଖାହେଉଥିଲା, କେତେ ଅଏଲି ଦେଖାହେଉଥିଲା, କିଛି ଭଲ ଦେଖା ହିଁ ହେଉନଥିଲା, ପୁରା ମାନେ ଜାମ୍ ହିଁ ଲାଗୁଥିଲା ଫେସ୍ଟା। ଏ ପୁରା ମୋତେ କେତେ ହାଲକା ହିଁ ଫିଲ୍ ହେଉଛି। ଆପଣ ଏହାକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖିପାରୁଥିବେ, ଆଉ ପୁରା ସଫ୍ଟ ସଫ୍ଟ ଲାଗିବ, ବହୁତ ଆରାମ ଲାଗିବ, ହାଲକା ଲାଗିବ, ଆପଣଙ୍କ ଫେସ୍କୁ ପୁରା ରିଲାକ୍ସେସନ୍ ଲାଗିବ। ଆଉ ତ ଆପଣ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ମୁଁ ଆମ୍ ସିଓର କି ଆପଣଙ୍କୁ ଏ ଭିଡ଼ିଓ ନିହାତି ହେଲ୍ପଫୁଲ୍ କରିବ ନିହାତି ଆପଣମାନଙ୍କ ଲାଇଫ୍ରେ। ତ ଆଜିର ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ମୋର ଏହି ଫେସ୍ ମସାଜ କେମିତି ଲାଗିଲା, କମେଣ୍ଟ ମଧ୍ୟ ନିହାତି ଜଣାଇବେ। ତ thank you, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। Thank you, Jay Jagannath, thank you.